ଓମ୍ ଶାନ୍ତି। 25/11/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ସାରା ଦିନ ଜ୍ଞାନର ମିଠା ମିଠା କଥାକୁ ମନୋରଞ୍ଜକ ରୀତିରେ ଅନ୍ୟମାନଙ୍କୁ ଶୁଣାଇ ଚାଲ, ତେବେ ଲୌକିକ ଏବଂ ପାରଲୌକିକ ମାତାପିତାଙ୍କର ପ୍ରତ୍ୟକ୍ଷତା କରିପାରିବ। ଆଜିର ପ୍ରଶ୍ନ, କଥାରେ ଅଛି ଅପନେ ଘୋଟ ତୋ ନଶା ଚଢ଼େ, ଅର୍ଥାତ୍ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଏହାର ଭାବାର୍ଥ କ'ଣ? ବାବା ଉତ୍ତରରେ କହୁଛନ୍ତି, ନିଜେ ମନ୍ଥନ କରିବା ଅର୍ଥାତ୍ ବୁଦ୍ଧି ଯୋଗ ଏଣେ ତେଣେ ନ ଲଗାଇ ଏକମାତ୍ର ବାବାଙ୍କୁ ମନେ ପକାଇବା। ଏକମାତ୍ର ବାବା ଯଦି ସ୍ମୃତିରେ ରହିବେ ତେବେ ନିଶା ଚଢ଼ିବ। କିନ୍ତୁ ଏଥିରେ ଦେହ ଅଭିମାନ ବହୁତ ବିଘ୍ନ ପକାଇଥାଏ। ଯଦି ଟିକିଏ ବି ବେମାର ହୋଇଗଲେ ତେବେ ଦୁଃଖୀ ହୋଇଯାଉଛନ୍ତି, ମିତ୍ର ସମ୍ବନ୍ଧୀ ମନେ ପଡ଼ିଯାଉଛନ୍ତି, ସେଥିପାଇଁ ନିଶା ଚଢ଼ୁନାହିଁ। ତେବେ ଯୋଗଯୁକ୍ତ ସ୍ଥିତିରେ ରହିଲେ କଷ୍ଟ ମଧ୍ୟ କମ୍ ହୋଇଯିବ। ଆଜିର ଗୀତ ତୁନେ ରାତ ଗୱାଇ ସୋକେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ନିଜକୁ ମାୟାରୂପୀ ଭୂତଠାରୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନ ଯୋଗର ତତ୍ପର ହୋଇ ରହିବାକୁ ପଡ଼ିବ। ମୋହରୂପୀ ଭୂତକୁ ତ୍ୟାଗ କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଜ୍ଞାନକୁ ମନୋରଞ୍ଜକ ଭାବେ ବୁଝାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦେଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। କଳ୍ପ କଳ୍ପର ଏହି ସୁଯୋଗକୁ କୌଣସି ପରିସ୍ଥିତିରେ ହାତଛଡ଼ା କରିବାର ନାହିଁ। ଆଜିର ବରଦାନ, ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ହେଉଥିବା ସ୍ୱଶାସକ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେଉଁମାନେ ସ୍ୱଶାସକ ଅଟନ୍ତି ସେମାନେ ଯେତେବେଳେ ଚାହିଁବେ ରୂପ ହୋଇଯିବେ, ପୁଣି ଯେତେବେଳେ ଚାହିଁବେ ବସନ୍ତ ହୋଇଯିବେ। ଯେକୌଣସି ସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରିବେ। ଏମିତି ନୁହଁ ଯେ ରୂପ ଅର୍ଥାତ୍ ଯୋଗୀ ହେବାକୁ ଚାହୁଁଥିବେ କିନ୍ତୁ ଜ୍ଞାନର କଥା ସବୁ ମନେ ପଡ଼ୁଥିବ। ତେଣୁ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ଭିତରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ପାରୁଥିବ। ଶକ୍ତିଶାଳୀ ବ୍ରେକ୍ର କାମ ହେଲା ଯେଉଁଠି ଲଗାଇବାକୁ ଚାହିଁବ ସେହିଠାରେ ହିଁ ଲାଗିବ। ସେଥିପାଇଁ ଅଭ୍ୟାସ କର ଯେ ଯେଉଁ ସମୟରେ ଯେଉଁ ବିଧିରେ ଯେଉଁଠି ମନ ବୁଦ୍ଧିକୁ ଲଗାଇବା ପାଇଁ ଚାହିଁବ ସେହିଠାରେ ଲାଗିପାରୁଥିବ। ଏହିଭଳି ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ରହିବା ଉଚିତ। ଆଜିର ସ୍ଲୋଗାନ, ଶାନ୍ତିଦୂତ ତାଙ୍କୁ କୁହାଯିବ ଯେଉଁମାନେ ଝଡ଼ ସୃଷ୍ଟି କରୁଥିବା ବ୍ୟକ୍ତିକୁ ମଧ୍ୟ ଶାନ୍ତିର ଉପହାର ଦେଇପାରୁଥିବେ। ଓମ୍ ଶାନ୍ତି।